ଏବେ ଏବେ ଆସିଲା ଏକ ବଡ଼ ଖବର। ରାଜ୍ୟର କର୍ମଚାରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ପଦୋନ୍ନତି ସମୟରେ ଆପଣମାନଙ୍କର ସମୟ ସୀମା ହ୍ରାସ କରାଯାଇଛି। ଆସିଲା କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ରହିଛି ଅପଡ଼େଟ୍ଟି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି ଆସିଛି Government of Odisha Home Department ତରଫରୁ। 13 ନଭେମ୍ବର, ମାନେ ଆଜିକା ଡେଟ୍ରେ ଲେଟରଟି ଆସିଛି। ଲେଟର ନମ୍ବର ଦେଖିପାରୁଥିବେ 42221। ତ ଲେଟରରେ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, "Relaxation of eligibility criteria prescribed under Rule 650 of Police Manual Rule of consideration of promotion of Sub Inspector of Police to the rank of Inspector of Police." ତ ସବ୍ ଇନ୍ସପେକ୍ଟର ଯେଉଁମାନେ ଥିଲେ, ତ ସେମାନଙ୍କର ଯେଉଁ ପଦୋନ୍ନତି ରହିଛି ଇନ୍ସପେକ୍ଟରକୁ, ତ ସେମାନଙ୍କର କନସିଡରେସନ୍ କରାହେଇଛି। ରୁଲ୍ ଯାହା ବି ରହିଥିଲା, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ରିଲାକ୍ସେସନ୍ କରାହେଇଛି। ତ ସମ୍ପୂର୍ଣ୍ଣ ରୂପରେ ଜାଣିବା। ଦେଖନ୍ତୁ, ଲେଖା ହେଇଛି, "After careful consideration of the proposal of State Police Headquarter, Odisha, Cuttack, the government have been pleased to relax the eligibility criteria prescribed Rule 650 of Odisha Police Manual Rule on one time basis from 10 years to 7 year of continuous service as on 1/1/24 rendered in the rank of Sub Inspector of Police after passing the SI course of training for consideration of their promotion to the rank of Inspector of Police. ଯେଉଁଟାକି ଆପଣଙ୍କର ସେମାନଙ୍କର ପ୍ରମୋସନ୍ ପାଇଁ ଯେଉଁ ରହିଛି ଡିଟେଲ୍ସ, କୋର୍ସ ଟ୍ରେନିଂ ପରେ ଯଦି ପାସ୍ କରୁଛନ୍ତି, ତାହେଲେ ତାଙ୍କର ଯେଉଁ ପ୍ରମୋସନଟା ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ ପ୍ରମୋସନ୍ ହେବ। ଯେଉଁଟାକି ଆଗରୁ ଥିଲା 10 ବର୍ଷ, ତ ସେଇଟା 7 ବର୍ଷରେ ସେମାନେ ତାଙ୍କର ପ୍ରମୋସନ୍ କରିପାରିବେ, ଯେଉଁଟାକି ବହୁତ ବଡ଼ ଖବର ଏଇଟା ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, "This shall be come into effect from the date of issue", ଯେଉଁଟାକି ଆପଣମାନେ ଦେଖିପାରୁଥିବେ 13 ନଭେମ୍ବରରୁ ଆପଣମାନଙ୍କର ଇସ୍ୟୁ ହେଇଛି। ତ ନିହାତି ଭାବରେ ନେକ୍ସଟ ଆପଣମାନଙ୍କର ଯେବେ ପୂରିବ 7 ବର୍ଷ, ତ ଆପଣମାନେ ଯେଉଁଟାକି ରହିଛି ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ ପ୍ରମୋସନ୍ ହେଇପାରିବେ after passing the SI course training. ତ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ଥିଲା। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏହିପରି ଅଧିକରୁ ଅଧିକ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ଏଇ ଲେଟରର କପି ମଧ୍ୟ ସମସ୍ତଙ୍କୁ ଦିଆଯାଇଛି, Director Printing Stationery Publication, Odisha, Cuttack ଏବଂ ଅଦର ଡିପାର୍ଟମେଣ୍ଟ DG, ଆଇଜିଙ୍କୁ ମଧ୍ୟ ଦିଆଯାଇଛି, NISC coordinator, Home Department ସମସ୍ତଙ୍କୁ ଦିଆଯାଇଛି। ତ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।